ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୁଇଁ କୁମୁଦିନୀ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଆଜି ହେଇଗଲାନ ଏଇଟା 31 ତାରିଖ ଜାନୁଆରୀ। ତ ଦେଖୁନ୍ ଦେଖୁନ୍ ଇ ମାସ ବି ସରିଗଲା, ନୂଆ ବର୍ଷ ବି ଏକ ମାସ ମାନେ ବିତିଗଲାନ। ତ କାଲିନୁ 1 ତାରିଖ ଲାଗିଯିବା କହୁନ୍। ଆଉ ଏଇଟା ମୁଇଁ ଆଜିକା ଗଧା ବୁଡ଼ା ସବୁ ସାରିକିରି ଏଇଟା ପ୍ରିପେୟାର ହେଇଗଲିନ, ମାନେ ମକା ଘଷା କରିକିରି ସାରିଦେଲିନ। ଆଉ ଇଆଡ଼େ ରନ୍ଧା ବଢ଼ା ବି ହେଇଯାଇଛେ। ଆଉ ଆପଣମାନେ ସବୁ କେନ୍ତା କେନ୍ତା ଅଛନ୍ ଯେ କମେଣ୍ଟ କରିକିରି କହିବେ। ଆମର ତ ସବୁ ଥଣ୍ଡା, ଖାଁସି, ଜର୍ ଏନ୍ତା ସବୁ ଲାଗିଛି କହୁନ୍। ମା'ର ବି ଦେହ ଟିକେ ଭଲ୍ ନି ଥାଇ, ତ ତାଙ୍କେ ବି ଇଟା ହସ୍ପିଟାଲ ନେଇଥିଲେ ଆଜ୍ଞା। ତ ହସ୍ପିଟାଲରେ ବି ବହୁତ ଭିଡ଼, ଆଉ ଏତ୍କି ଭିଡ଼ ଥିଲେ ଯେ ପୁରା ଲାଇନ୍ ଲାଗବାର୍ ଲାଗି ପଡ଼ୁଥାଏ। ସକାଳ ବେଲେ ଯାଇଥିଲେ, ଏଖେନ୍ ଆମର୍ ଇ ସକାଲୁ କହୁନ୍। ଆଉ ଇଟା ଟାଇମ୍ ହଉଛି ଏଖେନ୍ 10 ପାଖାପାଖି। ତ ଚାଲୁନ୍, ଆପଣମାନେ ମୋର୍ ବ୍ଲଗ୍ଟା ଟିକେ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ସବସ୍କ୍ରାଇବ୍ କରବାର୍ ଲାଗି ଭୁଲି ଯାଉଛନ୍, ସବସ୍କ୍ରାଇବ୍ ବି କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଚାଲୁନ୍, କଣ୍ଟିନ୍ୟୁ କରୁନ୍ ଆପଣମାନେ ବି ଭିଡ଼ିଓଟା, ତାହେଲେ ଜାଣିପାରିବେ କହୁନ୍। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ଏଇଟା ଯେନ୍ ବେଡ଼ସିଟ୍ ଯେନ୍ ଦସେଇଛେଁ, ଯେନ୍ କମ୍ବଲ ଟାଇପ୍ର, ଦେଖୁନ୍ ଆପଣମାନେ ଦେଖିପାରୁଥିବେ, ସେଟାକେ ଏଇଟା ୱାଶ୍ କରବାର୍ କଥା, କିନ୍ତୁ ଆଜ୍ଞା କହିଲେ କି ମନା କଲେ, ଆଜି ନି ଧୁଅ, କାଁଜେ କହିଲେ ଏଖେନ୍ ଶୁଖି ଯଦି ନି ପାରବା ବେଲେ ରାତି ଫେର୍ ଥଣ୍ଡା ଲାଗ୍ବା, ଅଲଗାଟା ବିଛାବ ବୋଲେ କହିଲେ। ଆଉ ଏନ୍ତା ମାନେ କମ୍ବଲ ମୋର୍ନେ ମାତ୍ର ଦୁଇଟା ଅଛି, ତ ଆଉ ଗୋଟେଟା ଟିକେ ଛୋଟ ହେଇଯାଇସି, ସେଥିଲାଗି ମୁଇଁ ଏଇଟା ନି ବିଛେଇ। ଆଉ ଦେଖିପାରୁଥିବେ ଆପଣମାନେ, ଥଣ୍ଡା ବହୁତ ହଉଛି ବେଲେ ସେଥିଲାଗି ଗୋଟେ ବ୍ଲାଙ୍କେଟ୍ ବହରେଇଥିଲି ଲାଲଟା ଯେନ୍ ଅଛି ଯେ। ଆଉ ତାରପରେ ଏଇଟା ବହୁତ ଥଣ୍ଡା ଲାଗୁଛି କହିଲେ ବେଲେ ଫେର୍ ଗୋଟେ ବଡ଼ଟା ଏଇଟା ବାହାର କରିଛେ। ଆଉ ଏଇଟା ଆମେ ସବୁ ଏନ୍ତାଥି ଥଣ୍ଡା ଥଣ୍ଡା ରହିଯାଉଛୁଁ କହିକିରି ଏଇଟା ଗରମ ବାଲା ବାହାର କରିଛେ। ତ ଚାଲୁନ୍, ଆପଣମାନେ ଫେର୍ ବ୍ଲଗ୍ଟା କଣ୍ଟିନ୍ୟୁ କରୁନ୍। ଆଉ କାଣା କହିବି କହୁଥିଲି, ହଁ, ଆଜି ଆମର ଜଣେ ଆସବାର୍ ଅଛି, ଯେନ୍ଟାକି ଆଜ୍ଞାଙ୍କର ତାଙ୍କର ଭାଇ ଜଣେ, ସେଟା ବି ମୋର୍ କକା ଶ୍ୱଶୁର ଲାଗବେ, ତାଙ୍କର ବୋଉ ଆସବେ ସାନଟା। ଆଉ ଏଇଟା ରାଉରକେଲା ଟିକେ ଯିବାର ଅଛି, ତାଙ୍କର କିଛି କାମ ଅଛି ଆଜ୍ଞା ସାଙ୍ଗେ। ତ ସକାଳୁ ବାହାରି ଯିବେ, ସେଥିଲାଗି ଆଜି ସନ୍ଧ୍ୟା ବେଲେ ସେମାନେ ଆସିବେ। ମୁଇଁ ଆପଣମାନଙ୍କୁ ଫିର୍ ସେୟାର କରିବି ଆଇବେ ହେଲେ। ଆଉ ମୋର୍ ବି ଟଟିଟା ଟିକେ ଦୁଖାଲା ଦୁଖାଲା ଟାଇପ୍ର ଲାଗୁଛି, ମାନେ ଟିକେ ଥୁକ୍ ଗିଲବେ ବେଲେ ପୁରା ଜୋରସେ ଏଇଟା ଗଲାଟା ପୁରା ମାନେ ଇଏ ଲାଗୁଛି। ତ ହେନ୍ତା ହିନ ଥଣ୍ଡା କାଁ କରିବେ, ଫେର୍ ନି ଗାଧବେ ନି ବୁଡ଼ବେ ହେଲେ ପେଟ୍ ଗରମ ହେଇଯିବା ହେନ୍ତା ଲେଖିଏ। ତ ସେଥିଲାଗି ଗଧା ବୁଡ଼ା ବି କରି ଲାଗୁଛେ କହୁନ୍। ଆଉ କାଣା କହିବି କହୁଥିଲି, ହଁ, ତ ଏଖେନ୍ ମୁଇଁ ଯାଉଛେଁ ଏଇଟା କିଚେନ୍କେ। ଆଉ ରନ୍ଧାବଢ଼ା ତ ସରିଯାଇଛେ, ବାପାକେ ଟିକେ ଖାନା ପିନା ଦେଇଦେବି, ଆଉ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହଉଛେ।
ତାରପରେ ଏଇଟା ଦେଖୁନ୍, ମୁଇଁ କିଚେନ୍କେ ପଲେଇ ଆଇଲି। ଆଉ ଏଥି ବାଇଗଣ, ଆଲୁ ଆଉ ଟମାଟର ଦେଇକିରି ଏଇଟା ନନି ଛୁଆ ବନେଇଛେ। ତାରପରେ ଏଇଟା ଦାଇଲ ଅଛେ। ଇଆଡ଼େ ଯେନ୍ ଆମର୍ ବାଏର୍ର କଲମି ଶାଗ୍ ତୁଲିକିରି ଆନିକି ଏଇଟା ମୁଇଁ ରନ୍ଧା ବଢ଼ା କରିକିରି ସାରି ଦେଇଛେ। ତାରପରେ ଏଇଟା ବାପା ଓକେ ଖାନା ଖୁନି ଟିକେ ବାଢ଼ି ଦେବି, ଆଉ ବାକି ଆମେ ସମସ୍ତେ ଫିର୍ ପରେକା ଖାଇମୁନ। ଆଉ ଏଇଟା ବାପାକେ ବାଢ଼ି ଦେଲି, ତାମାନେ ବି ଖାଇ ପକଉଛନ୍। ଆଉ ମା ଖାଇକିରି ସାରିଲେନ। ତାରପରେ ଏଇଟା ମୁଇଁ ଫେର୍ ରୁମ୍କେ ଆସିକିରି ଏଇଟା ସବୁ ବେଡ଼ସିଟ୍ ପତର ଗୁଡ଼ା ସବୁ ଇଆଡ଼େ ସିଆଡ଼େ ହେଇଥିଲା, ସବୁ ଏଇଟା ଟିକେ ସାଇଜ୍ କରି ଏଇଟା ରଖି ଦଉଥିଲି, ଏଇଟା ବ୍ଲାଙ୍କେଟ୍ ଗୁଡ଼ାକ ବି। ଆଉ ତାରପରେ ଏଇଟା ଆମେ ବି ଖାନା ପିନା କରିକିରି ଏଇଟା ଫେର୍ ମାକେ ନେଇକିରି ଯିବେ ହସ୍ପିଟାଲକେ। ତ ଚାଲୁନ୍, ତ ଆପଣମାନେ ଫିର୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ଆଉ ଫିର୍ ମୁଇଁ ଆପଣମାନକେ ଏଇଟା ବାହାରୁଛନ୍ ଆଜ୍ଞା, ଚାଲୁନ୍ ଦେଖଉଛେ। ତାରପରେ ଏଇଟା ଆଜ୍ଞା ଗାଡ଼ି ବାହାରିଲେନ ଯିବାର୍ ଲାଗି ହସ୍ପିଟାଲ। ଆଉ ମା, ନନି ଛୁଆ ଦୁଇଟା ଆଉ ଆଜ୍ଞା କରି ଏଇଟା ଯାଉଛନ୍। ତ ବାବୁ ଆଉ ମୁଇଁ ଆଉ ଘରେ ଥିମୁ ବାପା ସାଙ୍ଗେ। ଆଉ ଏଇଟା ବାହାରିକିରି ଯାଉଛନ୍। ଚାଲୁନ୍, ତ ଆପଣମାନେ ବି କଣ୍ଟିନ୍ୟୁ କରୁନ୍ ବ୍ଲଗ୍ଟା।
ଆଉ ଆଜିକା ଫିର୍ ଆସବାର୍ ଅଛି, ସେ ବାବୁ ଆଉ ଆଇବେ, ଆମର୍ ଆଜ୍ଞାଙ୍କର ତାଙ୍କର୍ ଭାଇ। ତ କେନେକେ ଯିବେ କାଣା ମୁଇଁ ଫିର୍ ଆପଣମାନକେ ଆଗକେ ବତଉଛେଁ। ଆଉ କାଏଁଥିର୍ ଲାଗି ଯାଉଛନ୍, ତାଙ୍କର୍ କାମ୍ କାଣା ଅଛି ଏସବୁ। ତ ଚାଲୁନ୍ ଫିର୍ ଇଟା ବାହାରିଲେନ, ଦେଖୁନ୍ ଆପଣମାନେ, ମା ଆଉ ହସ୍ପିଟାଲକେ, ମାନେ ଘରୁ ଇଟା ବାହାରୁଛନ୍ କହୁନ୍। ଆଉ ଏଇ ଭିଡ଼ିଓଟା ମୁଇଁ 1 ତାରିଖ ହିଁ ଦେବି ଭାବିଛେ। ଯଦି ହେବା ବେଲେ 1 ତାରିଖ, ନାହେଲେ 2 ତାରିଖ ହିଁ ଭିଡ଼ିଓଟା ପୋଷ୍ଟ କରିବି। ଆଉ କାଇଁ କହିଲେ ମୋବାଇଲ୍ ନେଇକିରି ଫିର୍ 1 ତାରିଖ ବାହାରି ଯିବେ ଆଜ୍ଞା ଆଉ କାଲିକା ଯେନ୍ଟା। ତ ଦେଖିବି, ଯଦି ହେବା ବେଲେ ମୁଇଁ ପୋଷ୍ଟ କରିଦେବି, ମାନେ ଅପଲୋଡ଼ କରିପାରବି କି ନି ଯେ। ତ ଇଟା ନନି ଛୁଆ ବି ବସିକିରି ଇଟା ପଲାଲେ, ଇଟା ଯାଉଛନ୍, ମୁଇଁ ନିଜେ ଘରେ ଅଛେ। ତ ତାଙ୍କେ କହିଲେ କି ଭିଡ଼ିଓ ଟିକେ ସୁଟ୍ କରି ଆନିଦେବ କହିଲେ ବେଲେ ହଁ କହିଲେ। ଆଉ ଇ ଯେନ୍ ବ୍ଲଗ୍ଟା ମୁଇଁ ରାତିନୁ ମାନେ ଏଇଟା ଭଏସ୍ ଓଭର୍ ଦଉଛେ, ସେଥିଲାଗି ଭଏସ୍ଟା ଟିକେ ଅଡ଼୍ ଲାଗୁଥିବା ଆପଣମାନକେ, ତ ଟିକେ ଇଗ୍ନୋର କରବେ ଆପଣମାନେ। ଆଉ ସେଥିଲାଗି ମୁଇଁ ଏଇଟା ମ୍ୟୁଜିକ୍ ଦେଇ ଦଉଛେ, ଆପଣମାନେ ଦେଖୁନ୍ ଆମର୍ ଗାଁର ଯେନ୍ ପାଖର୍ ହସ୍ପିଟାଲ ବି ଆଉ ରାସ୍ତାର ଭିଉ ମାନେ ବି। ତାରପରେ ଏଇଟା ପହଞ୍ଚିଗଲେ ଆମର୍ ସରଗିପାଲିର ଏଇଟା ବ୍ରିଜ୍। ଆଉ ଏ ବ୍ରିଜ୍ କହିଲେ ସମସ୍ତେ ଜାନବେ, ମାର୍କେଟ ବି ପାଖେ ବୁନୁ ବସ୍ସି ସରଗିପାଲିର। ତ ଏଇଟା ଦେଖୁନ୍, ହସ୍ପିଟାଲ ପାଖାପାଖି ବି ପହଞ୍ଚି ଆସିଲେନ, ଆଉ ଟିକେ ବି ରାସ୍ତା ଅଛି। ଆଉ ଏଇନେ ନୂଆ ବ୍ୟାଙ୍କଟେ ଖୋଲା ହେଇଛି ମାର୍କେଟ ପାଖେ। ଆଉ ଇଆଡ଼େ କମ୍ପ୍ଲେକ୍ସ ଗୁଡ଼ାକ ଅଛି ସବୁ, ମାର୍କେଟ କମ୍ପ୍ଲେକ୍ସ। ଆଉ ଏଇଟା ପହଞ୍ଚିଗଲେ ହସ୍ପିଟାଲକେ। ତାରପରେ ଭିତରେ ଏଇଟା ବହୁତ ଭିଡ଼ ଥିଲେ, ସେଥିଲାଗି ଆଉ କିଛି ସୁଟ୍ ନି କରି। ଆଉ ଏଇଟା ରିଟର୍ନ ହେଲା ବେଲେ ଏଇଟା ହସ୍ପିଟାଲନୁ ସୁଟ୍ କରିଛନ୍। ତ ଏଇଟା ଦେଖେଇକିରି ବି ବାହାରି ପଲେଇ ଆସିଲେନ ବାହାରକେ। ଆଜ୍ଞା ଏଇଟା ଗାଡ଼ିନେ ଅଛନ୍। ତ ଏଇଟା ତିନି ଆଇ ନାତନ କରିକିରା ସମସ୍ତେ ବାହାରିକିରି ପଲେଇ ଆଇଲେ ଏଇଟା। ତାରପରେ ଏଇଟା ଘରକେ ପହଞ୍ଚି ଯିବେ। ଆଉ ଏଇଟା ଦେଖୁନ୍, ତାର ପାଖେ ନ ସ୍କୁଲ ବି ଅଛେ, ଯେନ୍ ଆମର୍, ତ ସେ ସ୍କୁଲଟା ବି ଆଉ ଗୋଟେ ସ୍କୁଲରେ ମାନେ ଇଏ କରିଦେଲେ, ଟ୍ରାନ୍ସଫର୍ କରିଦେଲେ, ଯେନ୍ ଗାର୍ଲସ ସ୍କୁଲ ଥିଲାଟା, ହାଇ ସ୍କୁଲଟା। ତ ଏଇଟା ଘର ପହଞ୍ଚିକିରି ଦେଖୁନ୍, ସେ ବାବୁ ବି ଆଇଲେନ ଏଇଟା। ଆଉ ତାମାନେ ହଉଛନ୍ ଆମର୍ ତୁମଲିଆର, ଯେନ୍ ଗୋପାଳପୁର ତୁମଲିଆ, ଯିଏ ବି ଜାନିଥିବେ ଆପଣମାନେ ବି। ତ ଏଇଟା ଆସିଛନ୍, ତ ବସିଛନ୍ ଘରେ, କଥାବାର୍ତ୍ତା ଏଇଟା ହେଉଛନ୍, ଫୋନ୍ରେ ଏଇଟା କଥା ଲାଗୁଥିଲେ। ଆଉ ଏଇଟା ସକାଲୁ ବାହାରି ଯିବେ। ତ ଆଜିର ଭିଡ଼ିଓଟା ଏନ୍ତା ହିନ ଥିଲା। ଆଉ ଭିଡ଼ିଓ ଯଦି ଭଲ୍ ଲାଗିଥିବା ବେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ତ ଫିର୍ ମୁଇଁ ନେକ୍ସଟ ବ୍ଲଗ୍ରେ ଫିର୍ ଦେଖା ହେବି। ଆଉ ଆଜି ଲାଗି ରହୁଛେ, ବାଏ ବାଏ।